ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 23/9/2024 ରହିଛି। ସୋମବାର, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 39 ମିନିଟ୍ 37 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 39 ମିନିଟ୍ 18 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 8 ଦିନ ରହିଛି। ଷଷ୍ଠୀ 20 ଦଣ୍ଡ 30 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହିଛି। ରୋହିଣୀ ନକ୍ଷତ୍ର 42 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 10 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷଚନ୍ଦ୍ର 60 ଦଣ୍ଡ ମଧ୍ୟ ଭୋଗ ରହୁଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 11 ମିନିଟ୍ ଗତେ ଏବଂ 8 ଘଣ୍ଟା 41 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 1 ଘଣ୍ଟା 5 ମିନିଟ୍ ଗତେ ଏବଂ 2 ଘଣ୍ଟା 35 ମିନିଟ୍ ମଧ୍ୟରେ କାଳବେଳା ଅଶୁଭ ସମୟ ଅଛି। ଆଜିର ଦିନରେ ତାଳ ଭକ୍ଷଣ ନିଷେଧ। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ। କାର୍ଯ୍ୟାଳୟ କ୍ଷେତ୍ରରେ ଆପଣଙ୍କର ମନର ଭାବ ଅସ୍ଥିରତା ଦେଖାଦେଇପାରେ। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ଘଟିବାର ଦିନ ରହିଛି। ଅନାବଶ୍ୟକ ସ୍ଥଳେ ମଧ୍ୟ ଖର୍ଚ୍ଚ ହେବାର ଦିନ ରହିଛି। ସାଙ୍ଗସାଥିଙ୍କ ମହଲରେ କଟୁ କଥା ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ପିଲାମାନେ ପଢ଼ାପଢ଼ି କ୍ଷେତ୍ରରେ ଅବହେଳା, ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି, ଶାରୀରିକ ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାରେ କିଛି ଅସୁବିଧା ରହିଛି। ପର କଥା ମଧ୍ୟ ଆପଣଙ୍କ ପରିବାର ପ୍ରତି ଅସୁବିଧା ସୃଷ୍ଟି କରିପାରେ। ଅଟକିଥିବା କାର୍ଯ୍ୟ ପାଇଁ ମଧ୍ୟ ଯୋଜନା ସ୍ଥିର କରିବେ। ମହିଳାମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟ ବରାଦର ଦିନ ଅଛି। ବୃତ୍ତିଗତ କାର୍ଯ୍ୟାଳୟ କ୍ଷେତ୍ରରେ ମଧ୍ୟ ଅସ୍ତବ୍ୟସ୍ତ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ନୂତନତା ପାଇଁ କି ମାର୍କେଟିଂ ପାଇଁ ମଧ୍ୟ ଯୋଜନା ଚାଲୁ ରଖିବେ। ଆର୍ଥିକ ସ୍ଥିତି ବା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ବିଳମ୍ବ ଯୋଗମାନ ଅଛି। ମହିଳାମାନେ ଗୃହ କାର୍ଯ୍ୟରେ ମଧ୍ୟ ଆଜି ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ସାମାନ୍ୟ ଅସୁବିଧାମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ବୃଷ ରାଶିରେ ରହିଛି। ଆପଣଙ୍କ ରାଜ୍ୟର ଦିନରେ ଯଶମାନ କୀର୍ତ୍ତି ଖ୍ୟାତି ସମ୍ପନ୍ନ ଦିନଟି ଅଛି। ଶୁଭ ଯୋଗମାନ ରହିଛି। ଉଦ୍ୟମ କ୍ଷେତ୍ରରେ କାର୍ଯ୍ୟ ସିଦ୍ଧି ହେବ, ସଫଳତା ମଧ୍ୟ ହାସଲ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବାର ଜଣାଯାଏ। ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ଅଛି। ଅର୍ଥ ଲାଭ ଯୋଗ, ନୂତନ କର୍ମ ସନ୍ଧାନ ପ୍ରତି ମଧ୍ୟ ଶୁଭ ଯୋଗମାନ ରହିଛି। ଗମନାଗମନ, ଯାନବାହନ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ଧର୍ମ ଅର୍ଜନ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ମନ ପ୍ରସନ୍ନ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ନିଜ ପାଇଁ ମଧ୍ୟ କାମ କମ୍, ଅନ୍ୟ ପାଇଁ ଅଧିକ ସମୟ ଦେବାର ଜଣାଯାଏ। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। ଅର୍ଥ ଲୋହାଣ କ୍ଷେତ୍ର, ସେୟାର ବଜାର, ମାର୍କେଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଯୋଗ ଅଛି। କୃଷି ଗୋପାଳନ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। କେହି ଆଜିର ଦିନରେ ଆପଣଙ୍କର ମଧ୍ୟ ଜୟଗାନ କରିବାର ଜଣାଯାଏ। ପ୍ରଶଂସା କରି ମଧ୍ୟ ଆପଣଙ୍କୁ ଖୁସି ଅନୁଭବ କରିବାର ଜଣାଯାଏ। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମୟର ସଠିକ୍ ଏବଂ ସତ୍ ଉପଯୋଗ କରିବେ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍ଗୀ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି ଦିନଟି ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ସାମାନ୍ୟ ଚିନ୍ତା ବୃଦ୍ଧିର ଦିନ ରହିଛି। ଖର୍ଚ୍ଚର ଦିନ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ଖର୍ଚ୍ଚର ଭାର ବୃଦ୍ଧି ଘଟିପାରେ। ବାଲାନ୍ସ ମଧ୍ୟ ହ୍ରାସ ଘଟିବ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ ପ୍ରତି କଥା ପ୍ରତି ଧ୍ୟାନ ଦେବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଗ୍ରିମ ଅର୍ଥ ଖର୍ଚ୍ଚ ହେବାର ଦିନ ରହିଛି। ମହିଳାମାନେ ଅଫିସ କାର୍ଯ୍ୟରେ ବହୁତ ଭଲ ମଧ୍ୟ ଅଗ୍ରଗତି ଲାଭ କରିବାର ଜଣାଯାଏ। ଯାନବାହନ ବା ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଦିନଟି ସତର୍କ ରହିଛି। ଆଜିର ଦିନରେ ପାରିବାରିକ ସ୍ନେହ ପ୍ରେମ ବଜାୟ ରଖନ୍ତୁ। ପିତାମାତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆଜି ମାନି ନିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ପୂଜା ପାଠ ଆଦି ଯୋଗଦାନ ମାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିବ। ପିଲାମାନଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନାଟ୍ୟ ଜଗତ କଳାକାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ଆଜିର ଦିନରେ ସପିଂ କିମ୍ବା ମାର୍କେଟିଂ ବାବଦରେ କିଛି ଅଧିକ ବ୍ୟୟବରାଦ କରିବାର ଦିନ ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଦିନଟି ଆପଣଙ୍କର ଧନ ମାନ ଯଶ ବୃଦ୍ଧିର ଦିନ ରହିଛି। ସୁଷମ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହୋଇପାରିବେ। ଧନ ଅର୍ଜନର ଦିନ ରହିଛି। ଜୀବନ ଅତ୍ୟନ୍ତ ସୁଖକର ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଜୟର ଧାରା ବଜାୟ ରଖିବେ। ଗୁରୁ ଗୁରୁଜନ ମାନ ପ୍ରତି ବିନୟ ସ୍ନେହପୂର୍ଣ୍ଣ ଭାବ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ଅଗ୍ରଗତିର ମାନ ଜଣାଯାଏ। ବ୍ୟବହାର ମଧ୍ୟ ଉତ୍ତମ ରହିବ। ଅସହାୟ ଲୋକ ମଧ୍ୟ କିଛି ଦାନ ଧର୍ମ କରି ଖୁସି ରହିବେ। ଶତପଥ ମାର୍ଗ ମଧ୍ୟ ଅନ୍ୱେଷଣ କରିବେ, ପୂର୍ଣ୍ଣତା ଲାଭ କରିବେ। ସର୍ବସୁଖ ପ୍ରାପ୍ତି ଯୋଗମାନ ରହିଛି। ଭ୍ରମଣ ଯୋଗ ମଧ୍ୟ ସଫଳତା ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଯୁଗ୍ମ ବ୍ୟବସାୟ ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କରୁଥିଲେ ମଧ୍ୟ ସଫଳତା ରହିଛି। କୃଷି କାର୍ଯ୍ୟରେ ମଧ୍ୟ ଆଗଭର ହେବେ। ଅର୍ଥ କାରବାର କ୍ଷେତ୍ରରେ, ଇଣ୍ଡଷ୍ଟ୍ରିଆଲ କିମ୍ବା ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଞ୍ଚୟ ବୃଦ୍ଧି ଘଟିବ। ମହିଳାମାନେ କାର୍ଯ୍ୟାଳୟରେ ସଠିକ୍ କାର୍ଯ୍ୟ ଏବଂ ଠିକ୍ ସମୟରେ ମଧ୍ୟ କାର୍ଯ୍ୟ କରି ସମୟର ସତ୍ ଉପଯୋଗ କରିବେ, ଅତ୍ୟନ୍ତ ଶୁଭଦାୟକ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଅସହାୟ ଲୋକଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆଜିର ଦିନରେ ନିଜର ବ୍ୟକ୍ତିତ୍ୱ ବଳରେ ମଧ୍ୟ କୌଣସି ସମସ୍ୟାର ସମାଧାନ କରିବାର ଦିନ ରହିଛି। ସୁଖ ସମୃଦ୍ଧି ବୃଦ୍ଧିର ଯୋଗମାନ ରହିଛି। ଅତୀତର କାର୍ଯ୍ୟ ମଧ୍ୟ ସଫଳତା ସହିତ ପୂର୍ଣ୍ଣ ହେବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। ସାହିତ୍ୟ, କଳା, ନୃତ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗଭର ରହିବେ। ତୀର୍ଥ ଦର୍ଶନର ଯୋଗମାନ ରହିଛି। ଆର୍ଥିକ ସମସ୍ୟା ଦୂର ହେବ। କୌଣସି ଆଶାଧିକ ସ୍ଥାନମାନଙ୍କରୁ ବା କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ଜଣାଯାଏ। ଶୁଭ ମାଙ୍ଗଳିକ କାର୍ଯ୍ୟ ବିଷୟରେ ମଧ୍ୟ କୌଣସି କଥା ଆଲୋଚନା ହୋଇପାରେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଦାୟିତ୍ୱବାନ ରହିବେ। ସେବାରତ କାର୍ଯ୍ୟରେ ଥିବା କର୍ମଚାରୀମାନେ ମଧ୍ୟ ସଫଳତାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବର ଦିନଟି ବାନ୍ଧି ହୋଇ ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। କୌଣସି ଅସୁବିଧାମାନ ଥିଲେ ମଧ୍ୟ ଦୂର ହେବ। ଦୀର୍ଘମିଆଦୀ ଯୋଜନା ତଥା long term, short term investment କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। କୃଷିଜାତ କ୍ଷେତ୍ରରେ ମଧ୍ୟ ଚାଷୀମାନେ ଆଗଭର ରହିବେ। ବ୍ୟବସାୟ ବାଣିଜ୍ୟ ତଥା କମ୍ପ୍ୟୁଟର, ଲାପଟପ୍ କିମ୍ବା ମୋବାଇଲର ବିଜନେସ୍ କରୁଥିଲେ ମଧ୍ୟ ତାହା ଆଜିର ଦିନରେ ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ପିଲାମାନଙ୍କ ପ୍ରତି ନିଜର ଖାଦ୍ୟପେୟ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ କିଛି ନୂତନତା କରିପାରନ୍ତି। ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ ପାଇଁ ଯୋଜନା ପ୍ରସ୍ତୁତି କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆର୍ଥିକ ଅଭାବ ଅନାଟନ ମଧ୍ୟ ଦେଇ ଗତି କରିପାରନ୍ତି। ଖର୍ଚ୍ଚର ଦିନ ରହିଛି। ଶରୀର ଅସୁସ୍ଥ, କ୍ଲେଶଦାୟକ ମଧ୍ୟ ହୋଇପାରେ। ମନର ଭାବ ଅସ୍ଥିର। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧା ମାନ କି ବାଧା ସୃଷ୍ଟି କରିବାର ଦିନ ରହିଛି। ପ୍ରିୟଜନ, ସାଙ୍ଗସାଥି, ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣମାନେ ଆଜି ଲୋଡ଼ିପାରନ୍ତି। ସଞ୍ଚିତ ଧନର ବ୍ୟୟ ଯୋଗମାନ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଖର୍ଚ୍ଚର ଭାର ଅଧିକ।
ଦିନଟି ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେଇପାରେ। ପାରିବାରିକ ମତାମତ ଗ୍ରହଣ କରି ଚାଲନ୍ତୁ। ସ୍ନେହ ଶାନ୍ତିପୂର୍ଣ୍ଣ ଭାବରେ ବିତାଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ମଧ୍ୟ ସୁଦୃଢ଼ କରନ୍ତୁ। ଅସୁବିଧାର ମୁକାବିଲା ମଧ୍ୟ କରନ୍ତୁ। ଉନ୍ନତମାନର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାତୀତ ଲାଭ ହୋଇନପାରେ। ନିର୍ମାଣାଧୀନ କାର୍ଯ୍ୟରେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅସୁବିଧାର ଫେସ୍ କରିପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ପାଇଁ ଚେଷ୍ଟା ଜାରି ରଖିବେ। ଲାଭାଂଶ ସନ୍ତୋଷଜନକ ମଧ୍ୟ ହୋଇପାରେ। ସାହିତ୍ୟ, କଳା, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ସାମାନ୍ୟ ଅସୁବିଧାର ଦିନ ରହିଛି। ଖର୍ଚ୍ଚର ଦିନ ରହିଛି। କୌଣସି ବାବଦରେ ମଧ୍ୟ ବ୍ୟୟବରାଦ କରିପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦେବେ। ନିଜର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ମାନସିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଆପଣଙ୍କର ଜଣାଯାଏ। ଶରୀର ଅସୁସ୍ଥ, ପାଦରେ ଯନ୍ତ୍ରଣା କିମ୍ବା ମାନସିକ କ୍ଷେତ୍ରରେ ଅସୁବିଧା ମାନ କୌଣସି ବିଷୟ ଚିନ୍ତା ଆପଣଙ୍କର ବୃଦ୍ଧି ଘଟିବାର ଦିନ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ି ମଟର ପ୍ରତି ସତର୍କ ରୁହନ୍ତୁ। କାହାରି କଥାରେ ମଧ୍ୟ ପ୍ରଲୋଭନ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରଧାରାରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ମଧ୍ୟ ଅଧିକ ଆପଣଙ୍କର ଜଣାଯାଏ। ସାଙ୍ଗସାଥିଙ୍କର ସହିତ ବୁଲାବୁଲି ଇତ୍ୟାଦି ଖର୍ଚ୍ଚ ଭାର ବୃଦ୍ଧି ମଧ୍ୟ ରହିଛି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ମଧ୍ୟ ସମୟର ସୀମା ଆପଣଙ୍କର ଅଧିକ ହୋଇପାରେ। ଗୃହ କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତିତ ରହିପାରନ୍ତି। ପରିବାରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ଅଧିକ କରିବା ପାଇଁ ହେଲେ ପରିଶ୍ରମ ପଡ଼ିପାରେ। କର୍ମମୟ ଜୀବନରେ ମଧ୍ୟ ଚିନ୍ତାର ବୃଦ୍ଧି ରହିଛି। କର୍ମୀଙ୍କ ମନରେ ମଧ୍ୟ ଚିନ୍ତା, ଅସନ୍ତୋଷ ଭାବ ଦେଖାଦେଇପାରେ। ନାଟ୍ୟ ଜଗତ କଳାକାର କ୍ଷେତ୍ରରେ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିରତାର ଦିନ ରହିଛି। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବାକୁ ହେଲେ ନିଜର ମନ ଧ୍ୟାନ ଏକ ଲୟରେ କାର୍ଯ୍ୟ କରନ୍ତୁ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମଧ୍ୟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଚିନ୍ତାଧାରା ଆଜିର ଦିନ ଉନ୍ନତ ମାନର ହେବ। ଦେବ ଦର୍ଶନ ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଖୁସି ରହିଛି। ତର୍କ ବିତର୍କ କ୍ଷେତ୍ରରେ ଆପଣ ଆଜି ଦୂରରେ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସ୍ନେହପୂର୍ଣ୍ଣ ଭାବ ରହିବ। କାର୍ଯ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଖାଦ୍ୟପେୟରେ ମଧ୍ୟ ସଫଳତା, ନୂତନତା ରହିଛି। ଜନସମ୍ମାନ, ମାନ, ଯଶ, ପ୍ରତିଷ୍ଠା ଇତି ଦିନଟି ବୃଦ୍ଧି ଘଟିବ। କୌଣସି କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିଲେ କିମ୍ବା ଦାୟିତ୍ୱ ନେଇଥିଲେ ତାହା ମଧ୍ୟ ଆଜି ତୁଲାଇବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ମଧ୍ୟ ପ୍ରଶଂସା ଆପଣଙ୍କୁ କରିପାରନ୍ତି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ବା ବୃତ୍ତିଗତ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରଗତିର ଦିନ ଅନୁମାନ କରାଯାଏ। ସେବାର ମନୋବୃତ୍ତିରେ ସଫଳ ରହିବ। ବାହାର ଲୋକଙ୍କ ପ୍ରଶଂସା ମଧ୍ୟ ଆପଣ ଆଜି ପାଇପାରନ୍ତି। ସାଙ୍ଗଠାରୁ ମଧ୍ୟ ସୁଖ ସମ୍ବାଦ ମିଳିବ। ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଅତିକ୍ରମ କରିବେ। ଅକ୍ଳାନ୍ତ ପରିଶ୍ରମରୁ ମଧ୍ୟ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ମଧ୍ୟ ସନ୍ତୁଷ୍ଟ ଲାଭ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଆପଣଙ୍କ ଅଗ୍ରଗତି ପଥର ପ୍ରଦର୍ଶକ ହୋଇପାରେ। ମତିବାନ ରହିବେ। ଅନେକ ଉପାୟରେ ମଧ୍ୟ ଧନ ଉପାର୍ଜନ କରିପାରନ୍ତି। ମହିଳାମାନେ ଆଜି ଦିନରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନରେ ଆପଣଙ୍କର ଉତ୍ତମତା ରହିଛି। ଶୁଭଙ୍କର ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ପରିଶ୍ରମ ତୁଳନାରେ ଧନ ମଧ୍ୟ ଅଧିକ ମିଳିପାରେ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସିରେ ରହିବେ। ନୂତନ ପ୍ଲାନିଂ ଯୋଜନା ମଧ୍ୟ ପ୍ରସ୍ତୁତି କ୍ଷେତ୍ରରେ ସଫଳତା ରହିଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଅଫିସର ବାତାବରଣ ମଧ୍ୟ ଉତ୍ତମତା ଅଛି। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି କଟିବ। ନୂତନ ଯୋଜନା, ନୂତନ ପ୍ଲାନ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିବେ।
ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଦିନ ରହିଛି। ଭାଗ୍ୟ ମଧ୍ୟ ଉତ୍ତମତା ଅଛି। ପଡ଼ୋଶୀମାନେ ଆପଣଙ୍କ ପ୍ରତି ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିବ। ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଦିନ ରହିଛି। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଆଜିର ଦିନରେ ମଜ୍ଜି ରହିବେ। ଛାତ୍ରଛାତ୍ରୀମାନେ ନିଜର ଚେଷ୍ଟା ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ମାନସିକ ଅସ୍ଥିରତା ଦେଖାଦେଇପାରେ। କର୍ମମୟ ଜୀବନରେ ବିଭିନ୍ନ କାର୍ଯ୍ୟ ମଧ୍ୟ ଆପଣଙ୍କ ଆଜି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ସେଥିପାଇଁ ମଧ୍ୟ କିଛି ସମୟ ଅପବ୍ୟୟ ହେବାର ଦିନ ରହିଛି। ନିଷ୍ଠାପର କାର୍ଯ୍ୟ କରି ମାନସିକ ସନ୍ତୋଷତା ମଧ୍ୟ ଲାଭ କରିପାରନ୍ତି। ପର ଉପକାର ଈଶ୍ୱରଙ୍କର ସେବା ବୋଲି ମନେ ଭାବିପାରନ୍ତି। ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆପଣଙ୍କ ପାଖରେ ଦମ୍ଭ, ସାହସ, ଶକ୍ତି ମଧ୍ୟ ଦିନଟି ବୃଦ୍ଧି ଘଟିବ। ରୋଜଗାର ଭଲ ହୋଇପାରେ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା, ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ଇତ୍ୟାଦି ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ଦୂରସ୍ଥାନକୁ ବା କାର୍ଯ୍ୟ ନିମିତ୍ତ ଯିବାକୁ ଥିଲେ ମଧ୍ୟ ଗ୍ରସ୍ତ ସଫଳ ହେବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ହାସଲ କରିବେ। ଦର୍ଶକମାନେ ଖୁସି ଅନୁଭବ କରିବେ। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ସଂସ୍କୃତ, କଳା, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ପୁରୁଣା ମିତ୍ରଙ୍କ ସାକ୍ଷାତ ଯୋଗମାନ ହୋଇପାରେ। ପାରିବାରିକ ବୁଝାମଣା ମଧ୍ୟ ଉତ୍ତମତା ରହିବ। ଏକକ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଅର୍ଥ କାରବାର, ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ମଧ୍ୟ ଆଜିର ଦିନଟି କିଛି ସମୟ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଅସ୍ଥିର ଭାବ, ମନ ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଦିନଟି ରହିଛି। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଆସନ୍ତୁ। ଅସୁବିଧାର ଦିନ ଜଣାଯାଏ। ବଜାର ଘାଟ ବୁଲାବୁଲି, ଖଟି ସ୍ଥାନମାନ ମଧ୍ୟ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ ମଧ୍ୟ ଆପଣ ଆଜି ଚିନ୍ତାମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ମଧ୍ୟ ରକ୍ଷା କରନ୍ତୁ। କାହାରି ପାଇଁ ଆଜି ମଧ୍ୟ ଆପଣ ମନ ଦୁଃଖର କାରଣ ହୋଇପାରେ। ଅର୍ଥ ବ୍ୟୟର ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗସାଥି କିମ୍ବା ବନ୍ଧୁଙ୍କ ସହିତ କୌଣସି ସ୍ଥାନକୁ ଗ୍ରସ୍ତ କରୁଥିଲେ ନିଜର ଆବଶ୍ୟକୀୟ ଦ୍ରବ୍ୟ ନିଜ ହେଫାଜତରେ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଚିନ୍ତାର ଦିନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କେଉଁ କାର୍ଯ୍ୟ କରିବେ କିମ୍ବା ନ କରିବେ, ତାହା ଆଜି ଚିନ୍ତାର ବିଷୟ ମଧ୍ୟ ହୋଇପାରେ। କର୍ମରତ ମହିଳାମାନେ ନିଜର କର୍ମ ପ୍ରତି ଧ୍ୟାନ ଦେବେ, ଅତ୍ୟନ୍ତ ଶୁଭଦାୟକ ହେବ। ପିତାମାତାମାନେ ନିଜର ପିଲାଙ୍କର କ୍ୟାରିୟର ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିଛି। ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ଗାଡ଼ି ଘୋଡ଼ା, ଘର ଆଦି କ୍ରୟ ମଧ୍ୟ କରିପାରନ୍ତି। କଥା କହି ମଧ୍ୟ ନିଜର ଶକ୍ତି ବୃଦ୍ଧି ଘଟିବାର ଜଣାଯାଏ। 5 ଜଣଙ୍କ ମଧ୍ୟରେ ଜଣେ ମଧ୍ୟ ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। କୌଣସି କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପିଲାମାନେ ଖେଳକୁଦରେ ଖୁସି ଅନୁଭବ କରିବେ। କସରତ, ବ୍ୟାୟାମ କ୍ଷେତ୍ରରେ ମଧ୍ୟ ଦିନଟି କିଛି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ସଫଳତା ମାର୍ଗରେ ଆଗଭର ହେବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ନୂତନ କୌଶଳ ଅବଲମ୍ବନ କରିପାରନ୍ତି। କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ କରୁଥିବା କର୍ମୀମାନେ ମଧ୍ୟ ଆଗଭର ରହିବେ। ମହିଳାମାନେ କୌଣସି ଏକ ବ୍ୟବସାୟ ସଂସ୍ଥାରେ କାର୍ଯ୍ୟରତ ଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ସିରିଏଲ କିମ୍ବା ମିଡ଼ିଆ, ଟିଭି କଳାକାରମାନେ ଆଜିର ଦିନରେ ଖୁସି ଅନୁଭବ କରିବାର ଜଣାଯାଏ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ଖାଦ୍ୟପେୟରେ ଖୁସି ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ଦିନଟି ରହିଛି। କ୍ୟାସ୍ ବା ଅର୍ଥ କିମ୍ବା ହସ୍ତଗତ ହୋଇପାରେ। ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ଖେଳାଳିମାନେ ସୁନାମ ଅର୍ଜନ କରିବାର ଦିନ ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 23/9/2024 ସୋମବାର, ଅଶ୍ୱିନୀ ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।